ଏକାଠି ହୋଇ ମିଳିତ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ କସରତ ଚଳାଇଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆଗକୁ ବିଜେଡି ଓ କଂଗ୍ରେସ ଭିତରେ ଏହି ସମ୍ପର୍କ ଅତୁଟ ରହିବ କି ନାହିଁ, ତାକୁ ନେଇ ନାନା ଆକଳନ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସମ୍ପର୍କ କେବଳ ସାମୟିକ ସମୟ ପାଇଁ କହି ଚର୍ଚ୍ଚାରେ ବ୍ରେକ୍ ଲଗାଇଛନ୍ତି ବିଜେଡି ନେତା ସଂତୃପ୍ତ ମିଶ୍ର। ସେପଟେ ବିଜେପି କହିଛି, ବିଜେଡିର ସ୍ଥିତି ଭଲ ନଥିବାରୁ କଂଗ୍ରେସ ସହିତ ହାତ ମିଳାଇଛି ଦଳ।
ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ହାତ ମିଳାଇବା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗକୁ ଏହି ସମ୍ପର୍କ ବଢ଼ିବ ନା ରାଜ୍ୟସଭା ନିର୍ବାଚନ ପରେ ବ୍ରେକ୍ ଲାଗିବ, ସେ ନେଇ ଭିନ୍ନ ଭିନ୍ନ ଆକଳନ ପ୍ରକାଶ ପାଇଛି। କଂଗ୍ରେସ ଓ ବିଜେଡିର ବିଚାରଧାରା ଭିନ୍ନ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଯେଉଁଭଳି ଉଭୟ ଦଳ ଏକାଠି ହୋଇଛନ୍ତି, ଆଗାମୀ ଦିନରେ ଯେ ଏହି ସମ୍ପର୍କ ଏକାଠି ନ ବଢ଼ିବ ସେ ନେଇ ଏବେଠୁ କିଛି କହିବା ମୁସ୍କିଲ।
Time always tells future history.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି କଥା କଥାରେ ଏଭଳି କିଛି ଇସାରା କରିଥିବା ବେଳେ କଂଗ୍ରେସ ବି ଏକଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିନି।
ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ମାତ୍ର, ରାଜ୍ୟସଭା ନିର୍ବାଚନ ମାତ୍ର। ଗୋଟିଏ ନିର୍ବାଚନ ରାଜନୀତିର ସବୁକିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ। ତ ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ସବୁ କଥାର ଉତ୍ତର ଦେବ।
ବିଜେଡି ବିଜେପି ହେଉଥିଲା, କଂଗ୍ରେସ ବିଜେଡି ହେବ, ଅସୁବିଧା କ'ଣ? ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି। ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି।
ସାର୍, ଏ ସମ୍ପର୍କ ରାଜ୍ୟସଭା ପାଇଁ କେବଳ ନା ଆଗକୁ ବି କଣ୍ଟିନ୍ୟୁ କରିବ?
ଆଶା ତ ଯେତେବେଳେ ସମୀକରଣ ଆରମ୍ଭ ହେଇଛି, ଭବିଷ୍ୟତରେ କଣ୍ଟିନ୍ୟୁ କରେ ହେଇପାରେ।
କିନ୍ତୁ ଏହି ଡିଲ୍ କେବଳ ସାମୟିକ ସମୟ ପାଇଁ, ଅର୍ଥାତ୍ ରାଜ୍ୟସଭା ପାଇଁ ବୋଲି କହି ଚର୍ଚ୍ଚାରେ ବ୍ରେକ୍ ଦେଇଛନ୍ତି ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।
କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି?
ବିଜେଡି ଓ କଂଗ୍ରେସ ଏକାଠି ହେବାକୁ ନେଇ କଟାକ୍ଷ କରିଛି ବିଜେପି। ବିଜେଡିର ସ୍ଥିତି ଭଲ ନଥିବାରୁ ନିଜ ସ୍ଥିତି ବଞ୍ଚାଇବାକୁ କଂଗ୍ରେସ ସହ ହାତ ମିଳାଇଥିବା କହିଛନ୍ତି ସମବାୟ ମନ୍ତ୍ରୀ।
ବିଜେଡ଼ିର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ତେଣୁ ସେ ଦେଖୁଛନ୍ତି ଦିନକୁ ଦିନ ଆମେ ତଳକୁ ଯାଉଛୁ। ଏହି ସମୟରେ ଯଦି ୟାଙ୍କ ହାତ ଧରିବୁ, କିଛି ନହେଲେ ପାଣିରେ ବୁଡ଼ି ଯାଉଥିବା ଡଙ୍ଗାଟା ଟିକେ ତ ହାତ ମାରିଲେ କୂଳକୁ ପଳେଇ ଆସିପାରିବ। ତେଣୁ ସେ ଆଶା ନେଇ ହାତ ଧରିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ ଓ ପରେ ପରେ 2029 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବା ନେଇ ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ। 2024 ନିର୍ବାଚନ ପରେ ବିଜେଡି ଓ ବିଜେପି ଭିତରେ ଦୂରତା ବଢୁଥିବା ବେଳେ ନବୀନ ହଠାତ୍ ଆଭିମୁଖ୍ୟ ବଦଳାଇବା ଏଭଳି କିଛି ସଂକେତ ଦେଉଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ କେ ରବି। କିନ୍ତୁ ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀଙ୍କ ଆକଳନ ଭିନ୍ନ।
ବିଜୁ ଜନତା ଦଳ ଏକୁଟିଆ ଲଢ଼ୁ ବା ବିଜୁ ଜନତା ଦଳ ତାର ଆଭିମୁଖ୍ୟ କ'ଣ ଆଗକୁ କଂଗ୍ରେସ ସହିତ ରହୁ ନ ରହୁ, କିନ୍ତୁ ଗୋଟେ ସିଗ୍ନାଲ ଦେଲେ ଯେ ସେକୁଲାର ଫୋର୍ସେସ୍ ଏକ ହେବା ଦରକାର, ସେମାନେ ବିଜେପି ସହିତ ଆଉ ରହିବେନି, ଏଭଳିଆ ଗୋଟେ ସଂକେତ ଥିଲା।
ଏହା ବି ହେଇପାରେ, ବିଜେଡ଼ିର ଫାର୍ଷ୍ଟ କ୍ୟାଣ୍ଡିଡେଟ୍କୁ କମ୍ ଭୋଟ୍ ମିଳିପାରେ, ସେକେଣ୍ଡ କ୍ୟାଣ୍ଡିଡେଟ୍କୁ ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଅଧିକ ଭୋଟ୍ ମିଳିପାରେ। ସେଇଭଳି ବିଜେପିରେ ବି ସେୟା ହେଇପାରେ। ଦିଲ୍ଲୀପ ରାୟଙ୍କର ପ୍ରତି ବିଜେଡ଼ିର ବିଧାୟକ, ବହୁତ ବିଧାୟକଙ୍କର ତାଙ୍କର ସିମ୍ପାଥି ଅଛି, ତ ସେଇ ଘଟଣା ସବୁ ଇକ୍ୱେସନ୍ ବଦଳି ଦେଇପାରେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ର ଓ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନିରୁପମା ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।